ତ ନମସ୍କାର ଆମ ସବୁ ମିସ୍ତ୍ରୀ ଭାଇମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆମ ପାଖକୁ ଗୋଟେ ସିଲିଂ ଫ୍ୟାନ୍ ଆସିଛି, ଯେଉଁଟାକି ପ୍ରୋବ୍ଲେମ୍ କ'ଣ ହେଇଛି ଆପଣ ତ ଥମ୍ବନେଲ୍ ଦେଖି ହାଲକା କିଛି ନଲେଜ୍ ପାଇଥିବେ। ମୁଁ ଏଠି ଆପଣଙ୍କୁ କିଛି ଡିଟେଲ୍ସ ଆପଣମାନଙ୍କୁ ଦେଇଦେଉଛୁ। ଆକ୍ଚୁଆଲି ୟାର ପ୍ରୋବ୍ଲେମ୍ କ'ଣ ହେଇଛି, ଆମର ଯେଉଁ ଘଡ଼ଘଡ଼ି ହେଇଛି, ଘଡ଼ଘଡ଼ି ଟାଇମ୍ ବା ଲାଇଟିଂ ଟାଇମ୍ରେ ଏ ଫ୍ୟାନ୍ଟା ଅନ୍ ଥିଲା। ଅନ୍ ଥିବା ଫଳରେ ଏ ଫ୍ୟାନ୍ଟା ସର୍ଟ ହେଇଯାଇଛି। ତ କ'ଣ ସର୍ଟ ହେଇଛି ଆମେ ଖୋଲିକି ଚେକ୍ କରିବା। ଚେକ୍ କଲେ ଆପଣ ଜାଣିପାରିବେ ଆକ୍ଚୁଆଲି ସ୍ପେସିଫିକ୍ କ'ଣ ପ୍ରୋବ୍ଲେମ୍ ହୁଏ ଲାଇଟିଂ ବା ଘଡ଼ଘଡ଼ି ପରେ ଫ୍ୟାନ୍। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ କ'ଣ କରିବା, ଫାର୍ଷ୍ଟ ଷ୍ଟେପ୍ ତା କନେକ୍ସନ୍ ଖୋଲିକି ଚେକ୍ କରିବା କ'ଣ ଆମର କଣ୍ଟିନ୍ୟୁଟି ଅଛି କି ନାହିଁ, କଟିଯାଇଛି କ'ଣ ହେଇଛି। ତ କଣ୍ଟିନ୍ୟୁଟି ଚେକ୍ କଲା ପରେ ଆମେ ନେକ୍ସଟ ଷ୍ଟେପ୍ କ'ଣ କରିବା ତାପରେ ଦେଖିବା। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ହୁଏ କ'ଣ ନାହିଁ। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଡିଟେଲ୍ସରେ ଆପଣ ଜାଣିପାରିବେ ଯେ ଲାଇଟିଂ ପରେ କ'ଣ ହୁଏ କ'ଣ ନାହିଁ ଫ୍ୟାନ୍। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଫାଷ୍ଟ କ'ଣ କରିବା ନା, ଫାଷ୍ଟ ଆମେ ଫ୍ୟାନ୍ର କଣ୍ଟିନ୍ୟୁଟି ଚେକ୍ କରିକି ଦେଖିବା କଣ୍ଟିନ୍ୟୁଟି ଅଛି କି ନାହିଁ। ଫାଷ୍ଟ ଆମେ ଏଇଟା ଦେଖନ୍ତୁ, ତିନିଟା ଲିଡ୍ ବାର ବାହାରିଛି, ରେଡ଼୍, ୟେଲୋ ଆଉ ଗ୍ରୀନ୍। ତ ଆମେ ରେଡ଼୍ରୁ ଦେଖିବା କି ୟେଲୋ, ୟେଲୋ ଦେଖିବା, ୟେଲୋ ନାହିଁ, ଗ୍ରୀନ୍ର ବି ନାହିଁ। ତ ତିନିଟାକର କେଉଁଟା ବି କଣ୍ଟିନ୍ୟୁଟି ନାହିଁ। ତ ଯେହେତୁ ତିନିଟାକର କେଉଁଟାରେ କଣ୍ଟିନ୍ୟୁଟି ନାହିଁ, ବଡି ବି ଚେକ୍ କରିଦେବା, କାଳେ ଲାଇଟିଂର ବଡି ବି ହେଇଯାଏ ନା ବେଳେବେଳେ। ତ ବଡି ଚେକ୍ କରି କାପାସିଟର ଚେକ୍ କରିଦେବା, କାପାସିଟର ଠିକ୍ ଅଛି, ବଡି ବି ଆମର ସର୍ଟ ନାହିଁ। ତ ୟା ପରେ ଆମେ କ'ଣ କରିବା ନା, ଫ୍ୟାନ୍ଟା ଖୋଲିବା, ଖୋଲିକି ଦେଖିବା ନା ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି। ତ ତାହେଲେ ଆପଣମାନେ ଜାଣିପାରିବେ ଯେ ଲାଇଟିଂ ପରେ କ'ଣ ପ୍ରୋବ୍ଲେମ୍ ହୁଏ। କାହିଁକିନା ବହୁତ ଜାଗାରେ ମିସ୍ତ୍ରୀ ଆପଣମାନେ ଶୁଣିଥିବେ କୁହନ୍ତି ଯେ ଲାଇଟିଂ ହେଉଛି ମାନେ ଆପଣ ଫ୍ୟାନ୍ କମ୍ପଲସରି ପୋଡ଼ି ଯାଇଥିବ, କିନ୍ତୁ ଫ୍ୟାନ୍ ଆପଣଙ୍କୁ ପୋଡ଼େନି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ମୁଁ 100% ସିଓର। ବହୁତ ରେୟାର କେସ୍ରେ ଫ୍ୟାନ୍ ସର୍ଟ ହେଇଯାଏ ବା ପୋଡ଼ିଯାଏ, କିନ୍ତୁ ସବୁ ଜାଗାରେ ପୋଡ଼େ ନାହିଁ ଫ୍ୟାନ୍। ବହୁତ ରେୟାର କେସ୍ରେ ଫ୍ୟାନ୍ ସର୍ଟ ହୁଏ ଲାଇଟିଂରେ, ବହୁତ ରେୟାର କେସ୍। କାହିଁକିନା ଲାଇଟିଂଟା ହାଇ ଭୋଲ୍ଟେଜ୍ ଯେତେବେଳେ ଆମେ କରେଣ୍ଟ ପାସ୍ କରେ, କ'ଣ କହୁ, ଯେତେବେଳେ ଲିଡ଼୍ ତାର ଆପଣ ଦେଖନ୍ତୁ, ଲିଡ଼୍ ତାର ସରୁ ସରୁ ତାର ସିଙ୍ଗଲ୍ ତାରରେ କନେକ୍ସନ୍ ହେଇଥାଏ ନା, ସେ ଲିଡ଼୍ ତାର ହିଁ କଟିଯାଏ, କିନ୍ତୁ ଫ୍ୟାନ୍ ସର୍ଟ କରାଏନି। ତ ଯାହା ବି ହଉ, ଚାଲନ୍ତୁ ଆମେ ଖୋଲିକି ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି ଭିତରେ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଆପଣମାନେ ଡିଟେଲ୍ସ ଜାଣିପାରିବେ, ସେକେଣ୍ଡ ଟାଇମ୍ ଆପଣ କେହି ଠକେଇ ପାରିବେନି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, କଏଲ୍ ପୁରା ପାଖାପାଖି ଓକେ ଅଛି, ଗୋଟେ ବି କଳା ପଡ଼ିଛି, ଗୋଟେ ବି ସର୍ଟ ହେଇନି। ତ ଆମେ କ'ଣ କରିବା ଫାଷ୍ଟ, ଆଉ ଏଇଟା ତ ପଛପଟେ ଦେଖିଲେ, ଆଗ ପାରି ଖୋଲିକି ଦେଖିବା ନା। ତ ଏମିତି ଦେଖନ୍ତୁ, ମୋ ପାଖରେ ଗୋଟେ ଯୁଗାନ ଅଛି, ତାକୁ ବାଡ଼େଇକି ହାଲକା ହାଲକା ବାଡ଼େଇବେ, ହାଲକା ହାଲକା ବାଡ଼େଇକି ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଦେଖିବା ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି, ଲିଡ଼୍ କେଉଁଠି ସର୍ଟ ହେଇଛି ବା କେଉଁ କଏଲ୍ଟା ବି ଗୋଟେ ଗୋଟେ କଏଲ୍ ବି ଗୋଟେ ଗୋଟେ ଜାଗାରେ ସର୍ଟ ହେଇଯାଏ। ତ କ'ଣ ହେଇଛି ଆମେ ବାହାର କରିକି ଦେଖିବା। ତ ତିନିଟା ତାର ବାହାର କରିଦେଇ ସାରିଲା ପରେ ଦେଖନ୍ତୁ, ଏପଟେ ଆମର ବାହାରି ଆସିବ ହାଲକା ହାଲକା। ଦେଖନ୍ତୁ, ବାହାରି ଆସିଲା ଆମ କଏଲ୍। ଦେଖନ୍ତୁ, କଏଲ୍ ପୁରା ନୂଆ, ପୁରା ତ ନୂଆ କଣ୍ଡିସନ୍ରେ ଅଛି, କିଛି ବି ସର୍ଟ ହେଇନି। ମୁଁ ଯେ କହୁଥିଲି ଫାଷ୍ଟରୁ ଆପଣଙ୍କୁ, ଯେଉଁ ଲିଡ଼୍ ତାର କଟିଯାଏ, ଯେଉଁଟା ଆମର ଜଏଣ୍ଟ ହେଇଥାଏ, ଏଇ ଯେଉଁ ବାହାରକୁ ଯେଉଁ ତିନିଟା ତାର ବାହାରିଛି ସେଇଠି ଜଏଣ୍ଟ ହେଇଥାଏ, ସେଇ ପାଖାପାଖିରେ ହିଁ କଟିଥାଏ। ତ ଚାଲନ୍ତୁ ଚେକ୍ କରିକି ଦେଖିବା। ଏ ଦେଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂରୁ ହିଁ ଗୋଟେ ତାର କଟିଯାଇଛି, ଦେଖିଲେ, ଏଇ ତାରଟା ଫାଷ୍ଟରୁ ହିଁ କଟିଯାଇଛି ଗୋଟେ ଲିଡ଼୍ ତାର। ତ ଯେହେତୁ ଏଇଟା ଦୁଇ କେହି ଗୁଡ଼ାରେ ଦେଖୁନଥିଲା, ଷ୍ଟାର୍ଟିଂ ରନିଂ କେଉଁଟା ବି ଦେଖୁନଥିଲା, ତ ୟାକୁ କ'ଣ କରିବା, ଆମେ ତିନିଟା ଯାକ ଲିଡ଼୍ ତାର ଖୋଲିକି ଆକ୍ଚୁଆଲି ଦେଖିବା ଭିତରୁ କେଉଁଠି କଟିଛି କ'ଣ ହେଇଛି। ତ ତିନିଟା ଲିଡ଼୍ ତାର ଖୋଲିକି ଦେଖିଲେ ଜଣାପଡ଼ିବ। ତ ହାଲକା ହାଲକା ଟିକେ ଟାଣିକି ଦେଖିବା। ତ ଆପଣ ଯଦି ଲିଡ଼୍ ଚେକ୍ କରୁଛନ୍ତି, ସବୁବେଳେ ହାଲକା ହିଁ ଟାଣିବେ, ବେଶୀ ଜୋରରେ ଟାଣିବେନି, ପତଳା ତାର ନା ଛିଡ଼ିଯିବ। ସେଥିପାଇଁ ହାଲକା ଟିକେ ଟାଣିକି ଦେଖିବା କେଉଁ କେଉଁଟା ସର୍ଟ ହେଇଛି କ'ଣ ହେଇଛି। ଏଇଟା ତ ଆମର ଠିକ୍ ଅଛି, ଷ୍ଟାର୍ଟିଂ ରନିଂଟା ବି ଠିକ୍ ଅଛି, ରନିଂଟା ବାହାରୁନି, ଏପଟ ରନିଂଟା ବି କଟିଯାଇଛି। ଏ ଯେଉଁ ଆମର କମନ୍ ତାରର ଯେଉଁ ଷ୍ଟାର୍ଟିଂ ଆଉ ରନିଂ ଦୁଇଟା ମିଶି କମନ୍ ହେଇଥାଏ ନା, ସେ ଷ୍ଟାର୍ଟିଂ ରନିଂ କମନ୍ଟା ହିଁ କଟିଯାଇଛି, କମନ୍ଟାରେ ହିଁ ଲାଇଟିଂ ଜୋର ହେଇଛି, ସେଥିପାଇଁ ଏଇଟା କଟିଯାଇଛି। ତ ଚାଲନ୍ତୁ ଏବେ ଆମେ କ'ଣ କରିବା, କଣ୍ଟିନ୍ୟୁଟି ଚେକ୍ କରିବା। ରନିଂର ଗୋଟେ ଲିଡ଼୍ ତାର ଆମର ରହିଛି ଆକ୍ଚୁଆଲି, ତ ସେଇଠୁ ଚେକ୍ କଲେ ଜଣାପଡ଼ିବ କଣ୍ଟିନ୍ୟୁଟି ଅଛି କି ନାହିଁ। ତ ଦେଖିବା, ଆମେ ଏବେ ଚେକ୍ କରିବା। ତ ମୁଁ ସ୍ପେସିଫିକ୍ ଆପଣଙ୍କୁ କିଛି କହିଦେଉଛି ଯେ ଆକ୍ଚୁଆଲି ଆମର ଲାଇଟିଂରେ ଫ୍ୟାନ୍ କେମିତି, ମାନେ କ'ଣ ପାଇଁ ଲିଡ଼୍ ସର୍ଟ ହେଇଯାଏ, ଆଉ କିଛି ପ୍ରୋବ୍ଲେମ୍ ହୁଏନି। ତ ଆପଣମାନେ ମନେ ରଖିବା ଦରକାର, ଯଦି ଆପଣମାନେ ଆର୍ଥିଂ ନାହିଁ, ଫ୍ୟାନ୍ରେ ଆର୍ଥିଂ ଦେଉନାହାନ୍ତି, ଘର ଆର୍ଥିଂ ଦେଉନାହାନ୍ତି, ଲାଇଟିଂ ପରେ ଏଇ ପ୍ରୋବ୍ଲେମ୍ ହିଁ ଆପଣମାନେ ଫେସ୍ କରିବେ, ମନେ ରଖିଥିବେ। ଏଇ ଲିଡ଼୍ ତାର ରହୁଛି ନା ପତଳା ତାର, ହଠାତ୍ ଆମର ଯେଉଁ ପତଳା ତାର କହୁଛି, ସରି, ଆମର ଯେଉଁ ଲିଡ଼୍ ତାର ଫ୍ୟାନ୍ର ରହୁଛି ତାର, ଲାଇଟିଂରେ ହାଇ ଭୋଲ୍ଟେଜ୍ ଯେତେବେଳେ ଆମର ପାସ୍ କରିବା ଦେଇକି ତାର ସମ୍ଭାଳିବ, ଲୋଡ଼୍ ସମ୍ଭାଳିବ ନା। ୟା ଦ୍ୱାରା ଯଦି ଆର୍ଥିଂ ଥିବ, ଆମର ଆର୍ଥିଂ ଥିଲେ କ'ଣ ହେବ ନା, ସେ କରେଣ୍ଟ ଆମର ଯେଉଁ ହାଇ କରେଣ୍ଟ ଆସୁଛି ଆର୍ଥିଂ ଦେଇକି ପାସ୍ ହେଇଯିବ। ସେଥିପାଇଁ ଆପଣଙ୍କ ଘରେ ସ୍ପେଶାଲି ଆପଣ ଆର୍ଥିଂ ବନାନ୍ତୁ, କାହିଁକିନା ଲାଇଟିଂରେ ବହୁତ ହିଁ ଆପଣଙ୍କୁ ହେଲ୍ପ କରିବ। ସେ ଲାଇଟିଂ ବେଳେ ଆର୍ଥିଂ ଦେଇକି ଆମର ଲାଇନ୍ ହାଇ ଭୋଲ୍ଟେଜଟା ପାସ୍ ହେଇଯିବ। ହାଇ ଭୋଲ୍ଟେଜ୍ ପାସ୍ ହେଇଗଲା ପରେ ଆପଣ କିଛି ଇଫେକ୍ଟ କରିବେନି। ଆପଣ ଖାଲି ଦେଖନ୍ତୁ, ୟାର ଏଇ ଯେଉଁ କଷ୍ଟମର ନେଇକି ଆସିଛନ୍ତି, ତାଙ୍କର ଖାଲି ଫ୍ୟାନ୍ ଖରାପ ହେଇନି, ତାଙ୍କ ଘର ଟୋଟାଲ୍ ଜିନିଷ ସବୁ ଖରାପ ହେଇଛି। ତାଙ୍କ ଫ୍ରିଜ୍ ପାଖରୁ ଯେତିକି ଲାଇନ୍ ହିଁ କନେକ୍ସନ୍ ଥିଲା, ତାଙ୍କର ଆର୍ଥିଂ ବି ନାହିଁ ନା, ସେଥିପାଇଁ ସବୁ ଜିନିଷ ତାଙ୍କର ଖରାପ ହେଇଛି। ଆଉ ଛାଡ଼ନ୍ତୁ, ଆପଣମାନେ ଆର୍ଥିଂ ନିହାତି ବନେଇଥିବେ। ତ ଚାଲନ୍ତୁ ଏବେ ଆମେ ଲିଡ୍ ଚେକ୍ କରିକି ଦେଖିବା କଣ୍ଟିନ୍ୟୁଟି ଅଛି କି ନାହିଁ।
ଏବେ ଆମେ କଣ୍ଟିନ୍ୟୁଟି ଚେକ୍ କରିବା ଫ୍ୟାନ୍ର, ଆକ୍ଚୁଆଲି କଣ୍ଟିନ୍ୟୁଟି ଅଛି କି ନାହିଁ, କ'ଣ ହେଇଛି ପ୍ରୋବ୍ଲେମ୍। ତ କଣ୍ଟିନ୍ୟୁଟି ଚେକ୍ କଲା ପରେ ଆକ୍ଚୁଆଲି ଜଣାପଡ଼ିବ। ତ ଯେହେତୁ ଦେଖନ୍ତୁ, ଏଟାରେ ଗୋଟେ ଲିଡ୍ ତାର ବାହାରି ଆସିଲା, ଏଟାର ଲିଡ୍ ତାରଟା କଟି ଯାଇଥିଲା। ଆପଣମାନେ ଫାଷ୍ଟ ଦେଖିଲେ ଯେ ଆପଣମାନେ ଯେ ଫାଷ୍ଟ ଦେଖିଥିଲେ ଏଇ ଲିଡ୍ ତାର, ଏଇ ଯେଉଁ ଆମର ଲିଡ୍ ତାରଟା ବାହାରିଥିଲା ସ୍ଲିପ୍। ତ ଆପଣମାନେ ଫାଷ୍ଟ ଦେଖିଲେ ଯେ ଏଇ ଆମର ଯେଉଁ ସ୍ଲିପ୍ ତାର, ଏଇ ଲିଡ୍ ତାରଟା ଏଇଠୁ ବାହାରିଥିଲା ନା, ତ ଏଇଟା ଏଇଠୁ କଟିଯାଇଛି। ତ ଏଇଟା ଆମେ ବାହାର ପଟୁ ଆକ୍ଚୁଆଲି ଦେଖିବା, ଯଦି ବାହାର ଥିବ ତ।
ଯଦି ଏପଟୁ ଯଦି ଧରା ପଡ଼ିବ ଆମର ଯେ କେଉଁ ଜାଗାରେ କଟିଛି ବୋଲି ସିଙ୍ଗଲ ତାରଟା, ଯଦି ନ ଧରା ପଡ଼ିବ, ଦେନ୍ ଆମକୁ କଏଲ୍ଟା ସର୍ଟ କରିବା ପାଇଁ ହେବ। ଯେହେତୁ ଜଣା ପଡ଼ୁନି, କାହିଁକିନା ଏଇଟା ଭିତର ଲିଡ୍ ତାରଟା ନା, ତ ସେଥିପାଇଁ ଆମେ କ'ଣ କରିବା, ଆଗୁଆ କଏଲ୍ଟା ହାଲକା ଟିକେ ସର୍ଟ କରିକି କଣ୍ଟିନ୍ୟୁଟା ଆଗେ ଚେକ୍ କରିନେବା। ଦେଖନ୍ତୁ, ବେଶୀ ସ୍କ୍ରାଚ୍ କରିବେନି, ମୁଁ ହାଲକା ସ୍କ୍ରାଚ୍ କରିଛି। ତ ଯେହେତୁ ଏ କଏଲ୍ଟା ସର୍ଟ ହେଇଯିବ, ବେଶୀ ସ୍କ୍ରାଚ୍ କଲେ କିଛି ଅସୁବିଧା ନାହିଁ। ଯେତେବେଳେ ଆପଣ ଲିଡ୍ ଖୋଲୁଛନ୍ତି, ମନେ ରଖିଥିବେ, ମୁଁ ଯେଉଁ ଏଇ ଲିଡ୍ ତାରଟା ସର୍ଟ କରିବି, ସର୍ଟ କଲା ପରେ କ'ଣ ହେବ ନା ଏଇ ଯେଉଁ କଏଲ୍ଟା ସର୍ଟ ହେଇଯିବ, ଏଇ କଏଲ୍ଟା, ଠିକ୍ ଅଛି। ସର୍ଟ ହେଲା ଫଳରେ ୟାର ମ୍ୟାଗ୍ନେଟ୍ ହେବନି, ଆଉ ଏ କଏଲ୍ଟା ମ୍ୟାଗ୍ନେଟ୍ କ୍ରିଏଟ୍ କରିବନି। ମ୍ୟାଗ୍ନେଟ୍ ନ ହେବା ଫଳରେ ଫ୍ୟାନ୍ଟା ହାଲକା ଟିକେ ସ୍ଲୋ ହେଇଯିବ। ତ ଏବେ ଆମେ ଏହାର କଣ୍ଟିନ୍ୟୁଟି ଚେକ୍ କରିକି ଆକ୍ଚୁଆଲି ଦେଖିବା ଯେ କଣ୍ଟିନ୍ୟୁଟି ଦେଖାଉଛି କି ନାହିଁ। ତ ଫାଷ୍ଟ ଷ୍ଟାର୍ଟିଂରେ ଯେଟା ସର୍ଟ କରିଛୁ ଆମେ ସେଟାକେ ଚେକ୍ କରିନେବା। ଷ୍ଟାର୍ଟିଂର ଆମର ଲିଡ୍ ତାର ହେଉଛି ଏଇଟା। ତ ଏଟା ତ ଦେଖାଉଛି ଠିକ୍ଠାକ୍। ତ ତାର ରନିଂଟା ଚେକ୍ କରିଦେବା। ରନିଂଟା ଆମର କେଉଁଠି ଅଛି? ହଳଦିଆ ତାର, ହଳଦିଆ ତାର ନା, ହଳଦିଆରେ କଣ୍ଟିନ୍ୟୁଟି ଦେଖାଉନାହିଁ ଆକ୍ଚୁଆଲି। ତ ଆକ୍ଚୁଆଲି ଆଉ କେଉଁଠି କଟିଛି ତାକୁ ବି ଚେକ୍ କରିଦେବା ଟିକେ। ତ ଆଗେ ସବୁଆଡ଼େ ଟିକେ ଲକ୍ଷ୍ୟ କରିନେବେ, ହେଲା। ପତଳା ତାର ଆରାମସେ ଦେଖାହେବ କେଉଁ କେଉଁ ଜାଗାରେ କଟି ଯାଇଥାଏ। ମୋତେ ଲାଗୁଛି ଲିଡ୍ ଭିତରେ ବୋଧେ କଟିଯାଇଛି, ଏ ଭିତରେ ବି ଟିକେ ଚେକ୍ କରିଦେବା। ତ ଠିକ୍ ଅଛି। ତ ଇଏ ଆଉ କେଉଁଠି କଟିଥିବ, ହାଲକା ଟିକେ ସ୍କ୍ରାଚ୍ କରିକି ବି ଚେକ୍ କରିବା। ଯେତେବେଳେ ଆପଣ ଦେଖିବେ ଲିଡ୍ ତାର ଆପଣଙ୍କର ଥିବ, ଏଇ ଇନଫର୍ମେସନ୍ ଆପଣ କେହି କେଉଁ ଜାଗାରେ ବି ଆପଣ ପାଇବେନି, ହେଲା। ମୁଁ କହୁଛି ଦେଖନ୍ତୁ, ଯେଉଁ ଜାଗାରେ ଆପଣ ଦେଖନ୍ତୁ ଲିଡ୍ ତାର ଦୁଇଟା ଅଛି, ଦୁଇଟା ଥିଲା ପରେ ବି ଆମର କଣ୍ଟିନ୍ୟୁଟି ଦେଖୁନି। ତ ୟା ପରେ ଆପଣ ଜାଣିବେ କେମିତି ଆକ୍ଚୁଆଲି ଯେ କଣ୍ଟିନ୍ୟୁଟି କେମିତି ଚେକ୍ କରିବେ, କ'ଣ ହେବ, କାହିଁକିନା ଲିଡ୍ ତାର ଦେଖଉନି ନା। ତ ସେମିତି କ'ଣ କରିବେ, ହାଲକା ଟିକେ ସ୍କ୍ରାଚ୍ କରିଦେବେ, ଏମିତି ହାଲକା ସ୍କ୍ରାଚ୍ କରିଦେବେ। ତ ବେଶୀ ସ୍କ୍ରାଚ୍ କରିବେନି, ବେଶୀ ସ୍କ୍ରାଚ୍ କରିବେ ଧର ଏଇ କଏଲ୍ଟା ଭଲ ଥିବ, ଏଇ ଲିଡ୍ ତାର କଣ୍ଟିନ୍ୟୁଟି ଥିବ, ତ ଏଇ କଏଲ୍ଟା ଖରାପ ହେଇଯିବ। ଖରାପ ହେବ ମାନେ ଏଇ କଏଲ୍ଟା ସର୍ଟ ହେଇଯିବ। ସର୍ଟ ହେଲା ଫଳରେ ମୁଁ କହିଥିଲି ଯେ ୟାର ମ୍ୟାଗ୍ନେଟ୍ ହେବନି, ମ୍ୟାଗ୍ନେଟ୍ ନହେଲେ ଏଇ ଜାଗାଟା ମ୍ୟାଗ୍ନେଟ୍ ହେବନି, ମ୍ୟାଗ୍ନେଟ୍ ନହେଲେ ହାଲକା ଟିକେ ସ୍ଲୋ ହେବ ଫ୍ୟାନ୍। ତ ସେଥିପାଇଁ ବେଶୀ ସର୍ଟ କରିବେନି, ହାଲକା ସର୍ଟ କରିଦେବେ। ତ ଦେଖନ୍ତୁ, ୟା ସହିତ ୟାର କଣ୍ଟିନ୍ୟୁଟି ନାହିଁ, ମାନେ ଏ କଏଲ୍ ତାରଟା ୟା ସହିତ କଣ୍ଟିନ୍ୟୁଟି ନାହିଁ। ଦେଖିପାରୁଥିବେ ଏଇଠୁ ଦେଖାଉଛୁ, ମାନେ ଏଇଟା ଯେଉଁ ଆମେ ଯେଉଁ ବୋର୍ଡ଼ଟା ସର୍ଟ କରି ଚେକ୍ କଲେ, ଏଟା ଲାଇଟିଂରେ ଇଏ ଭିତରୁ କେଉଁଠି ସର୍ଟ ହେଇଯାଇଛି, ମାନେ କଟିଯାଇଛି। ପତଳା ତାର ନା ଯେହେତୁ କଟିଯାଇଛି। ଲାଇଟିଂଟା ବହୁତ ହାଇ ଭୋଲ୍ଟ ବା ଘଡ଼ଘଡ଼ି ଯେଉଁଟା ହୁଏ, ସେଇଟା ବହୁତ ହାଇ ଭୋଲ୍ଟର ଏନର୍ଜି ପ୍ରଡ୍ୟୁସ୍ କରେ ନା। ତ ସେଇଥିପାଇଁ ଯେତେବେଳେ ହାଇ ଭୋଲ୍ଟ ଆଜି ଧର ଟ୍ରାନ୍ସଫର୍ କରିଛି, ସେ କ'ଣ ହେଇଛି, ଏ କଏଲ୍ଟା ଏଇ ତାରଟା ବି କେଉଁଠି ଭିତରୁ ସର୍ଟ ହେଇଛି। ଏଟା ଯେମିତି ତାର ମୂଳରୁ ଛିଣ୍ଡି ଯାଇଥିଲା, ଏଟା ଫାଷ୍ଟରୁ ନଥିଲା, ଏଟା ତ ଥିଲା ନା, ସେଥିପାଇଁ ଆମେ ଚେକ୍ କରୁଥିଲେ। ଯଦି ଏଟା ଥାନ୍ତା, ଏଇଠୁ ଆମେ ସର୍ଟ କରିକି ଏଇଠୁ ବାହାର କରିଦେଇଥାନ୍ତା। ଏଇଠୁ ସର୍ଟ କଲା ପରେ ଏଇ କଏଲ୍ଟା ଆମର ଏଇଠୁ ଆମେ ଯେଉଁ ଜଏଣ୍ଟ କରିଦେଇ ସାରିଲା ପରେ ଏଇ କଏଲ୍ଟା ଆମର ସର୍ଟ ହେଇନଥାନ୍ତା। ତ ଯେହେତୁ ଏଟାର କଣ୍ଟିନ୍ୟୁଟି ନାହିଁ, ଦେଖନ୍ତୁ ଏଇଠି ଏଇ କଏଲ୍ର ତାର ଏଇଟା ଠିକ୍ ଅଛି, ୟାର ଲାଷ୍ଟ ମୁଣ୍ଡ ଏଇ କଏଲ୍, ଏଇଟା ହେଉଛି ଫାଷ୍ଟ ମୁଣ୍ଡ, ଏ ହେଉଛି ଲାଷ୍ଟ ମୁଣ୍ଡ। ଲାଷ୍ଟ ମୁଣ୍ଡରେ ଦେଖନ୍ତୁ ଏଇ କଏଲ୍ରୁ ଏଇ କଏଲ୍କୁ ଦେଖୁନି, ତ ଏଇଟାରୁ ଏଠି ଦେଖୁନି, ତ ଏଇଟାକୁ ଦେଖାଉଛୁ। ତ ଏଇ ଦୁଇଟା ଆମେ ସର୍ଟ କରିଦେବା, ଷ୍ଟାର୍ଟିଂର ଗୋଟେ, ରନିଂର ଗୋଟେ। ତ ହାଲକା ଟିକେ ସ୍ପିଡ଼ କମିଯିବ। ସବୁବେଳେ ମନେ ରଖିଥିବେ, ଯେତେଟା କଏଲ୍ ଆପଣ ସିଲିଂ ଫ୍ୟାନ୍ ସର୍ଟ କରିବେ, ସେତେ ଆପଣ ଫ୍ୟାନ୍ ସ୍ଲୋ ହେଇକା ଯିବ। କିନ୍ତୁ ଟେବୁଲ୍ ଫ୍ୟାନ୍ କ୍ଷେତ୍ରରେ ଏଇଆ ନୁହେଁ। ଟେବୁଲ୍ ଫ୍ୟାନ୍ କ୍ଷେତ୍ରରେ ଆପଣ ଯଦି ସର୍ଟ କରିବା ପାଇଁ ଚେଷ୍ଟା କରିବେ, ସର୍ଟ ତ କରିପାରିବେ, ଫ୍ୟାନ୍ ଚାଲିବ ବହୁତ ସ୍ଲୋ ବୁଲିବ। କାହିଁକିନା ଆମର ଟେବୁଲ୍ ଫ୍ୟାନ୍ ମାତ୍ର ଷ୍ଟାର୍ଟିଂର ଦୁଇଟା, ରନିଂର ଦୁଇଟା କଏଲ୍ ଥାଏ, ତ ସେଥିପାଇଁ ସେଇଟା ବହୁତ ସ୍ଲୋ ବୁଲିବ। ଯେହେତୁ ଏଟା ଦେଖନ୍ତୁ, ଏଟା କେତେଟା କଏଲ୍ ଅଛି? 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା କଏଲ୍ ଅଛି ନା। ଯେହେତୁ ଗୋଟେ ସର୍ଟ ହେଲେ କିଛି ମାନେ ଏତେ ମେଜର ପ୍ରୋବ୍ଲେମ୍ କରିବ, ସ୍ଲୋ ହେବ, ହାଲକା ସ୍ଲୋ ହେବ। ତ ଚାଲନ୍ତୁ ଏବେ ଆମେ କ'ଣ କରିବା, ୟାକୁ ସ୍କ୍ରାଚ୍ କରିଦେବା। ସ୍କ୍ରାଚ୍ ଭଲସେ ସ୍କ୍ରାଚ୍ କରିବା, କାହିଁକିନା ସୋଲ୍ଡରିଂ କରିବା ନା ଉପରେ। ତ ଭଲସେ ସ୍କ୍ରାଚ୍ କରିକି, ଯେହେତୁ ଏଟା କମନ୍ ଥିଲା, କମନ୍ ଆମେ ଏଇଠି ସର୍ଟ କରିଦେବା। ଦେଖନ୍ତୁ, ଏମିତି ଭଲସେ ସ୍କ୍ରାଚ୍ କରି ଯେମିତି ସୋଲ୍ଡରିଂ ଧରିବ, ଠିକ୍ ଅଛି। ଦେଖନ୍ତୁ କେତେ ଭଲ ଭାବରେ ଆମେ ସ୍କ୍ରାଚ୍ କରିଛେ ଏଟାକୁ। ଏଟା ଦେଖନ୍ତୁ କେମିତି ସ୍କ୍ରାଚ୍ ହେଇଛି, ସ୍କ୍ରାଚ୍ ହେଇଛି, ଏଟା ବି ସ୍କ୍ରାଚ୍ ହେଇଛି। ଯଦି ଆପଣ ଭଲସେ ସ୍କ୍ରାଚ୍ ନ କରିବେ, ୟାକୁ ଭଲସେ ସ୍କ୍ରାଚ୍ ନ କରୁଛନ୍ତି, କ'ଣ ହେବ ନା ଇନ୍ସୁଲେସନ୍ ଉପରେ ଯଦି ସୋଲ୍ଡରିଂ ଆପଣ ମାରି ଦେଉଛନ୍ତି, ସୋଲ୍ଡରିଂ ମାନେ କ'ଣ, ସେ ଇନ୍ସୁଲେସନ୍ ସୋଲ୍ଡରିଂ ରହିବନି, ହାଲକା ସେତେବେଳେ ଲାଗିକି ରହିଯାଇପାରେ ଯେତେବେଳେ ଆପଣ ସୋଲ୍ଡରିଂ ମାରୁଛନ୍ତି। ସୋଲ୍ଡରିଂ ପରେ ଯେତେବେଳେ ଫ୍ୟାନ୍ ଚାଲିବ, ଫ୍ୟାନ୍ ଚାଲିଲେ ଗରମ ହେବ ନା ଜାଗାଟା, ଗରମ ହେଲା ପରେ ସୋଲ୍ଡରିଂ ଛାଡ଼ିଯିବ। ତ ମୋ କ୍ଷେତ୍ରରେ ଭୁଲ ହେଇଛି, ସେଇଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଠିକ୍ ଅଛି। ତ ଆପଣ ଏକଦମ ଭଲସେ ସ୍କ୍ରାଚ୍ କରିବେ। ସ୍କ୍ରାଚ୍ କରିସାରିଲା ପରେ ଦେଖନ୍ତୁ ପୁରା ବାହାରି ଆସିଲା। ବାହାରି ଆସିଲା ପରେ ଆକୁ ସୋଲ୍ଡରିଂ ଆମେ କରିବା। ସୋଲ୍ଡରିଂ କରି ଚେକ୍ କରିଦେବା। ଏଟା ତ ଆମେ ଯେହେତୁ ଏଟାର କିଛି କାମ ନାହିଁ, ୟାକୁ ଆମେ ସର୍ଟ କରିଦେବା, ୟାର ସହିତ ସର୍ଟ କରିଦେବା। ଏମିତି ଗୋଟେ ତାର ନେଇଛି, ଠିକ୍ ଅଛି। ତ ଫାଷ୍ଟ ଆମେ ଏଠି ସର୍ଟ କରିବା, ଏଠି ସର୍ଟ କରିବା, ତାରି ୟା ଦେହର ସର୍ଟ କରିଦେବା। ଆମେ ସେମ୍ ସ୍ଲିପ୍, ସେ ଯେଉଁ ସ୍ଲିପ୍ ଲାଗିଥିଲା ସେଇ ସ୍ଲିପ୍ ଦେଇଦେବା, ନୂଆ ଦେବାନି, ଠିକ୍ ଅଛି। ତା ଦେଇ ସାରିଲା ପରେ ଆମେ ଏହାକୁ ସୋଲ୍ଡରିଂ କରିନେବା। ତ ଦେଖିବା ଫାଷ୍ଟ ସୋଲ୍ଡରିଂ ଧରୁଛି କେମିତି କ'ଣ ହେଉଛି, ଦେଖନ୍ତୁ ଭିଡ଼ିଓରେ।
ଆପଣମାନେ ଇନଫର୍ମେସନ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ଆପଣମାନେ ଦେଖିବେ ସ୍ପିଡ଼ ବି କେତେ ହେଉଛି କ'ଣ ନାହିଁ। ଲାଷ୍ଟ ଯାଏଁ ଭିଡ଼ିଓ ନିହାତି ୱାଚ୍ କରନ୍ତୁ। ୱାଚ୍ କଲେ ସିନା ଆପଣ ଜାଣିପାରିବେ ଆକ୍ଚୁଆଲି। ଆପଣ ଯଦି ଅଧାରୁ ଦେଖିକି ଛାଡ଼ିଦେବେ, କେମିତି ଜାଣିବେ?
ତ ଦେଖନ୍ତୁ, ଯେହେତୁ ଏଇଟା କମନ୍ ଥିଲା, ଆମେ କ'ଣ କରିବା? ଫାଷ୍ଟ ରନିଂର ଯେଉଁ ତାରଟା, ଆମେ ଲିଡ଼୍ ତାରଟା ସର୍ଟ ହେଇଥିବ, ସେଠୁ ଗୋଟେ ଜଏଣ୍ଟ ମାରିବା। ଠିକ୍ ଅଛି। ତ ସେଠି ସୋଲ୍ଡରିଂ ମାରି ସାରିଲା ପରେ ସେକେଣ୍ଡ ଆମେ ଷ୍ଟାର୍ଟିଂରେ ଗୋଟେ ଜଏଣ୍ଟ ମାରିବା। ଦେନ୍ ଏଇଟା କ'ଣ ହେବ? ଯେଟା କମନ୍ ଥିଲା ନା, ଏଇଟା କମନ୍ ହେଇକି ରହିବ। ଆମେ ଦୁଇଟା ତାର ଆଉ ଚାରିଟା ତାର ବାହାର କରିବା। ଯେହେତୁ ତିନିଟା ତାର ୟାର କମନ୍ ହେଇକି ବାହାରିଥିଲା, ଯେମିତିଆ ପ୍ରୋସେସ୍ରେ ଏଇଟା ଥିଲା ଆମେ ସେମିତି ହିଁ ବାହାର କରିଦେବା। ନୂଆ ତାର ବି ପକାଇବାନି। ଏଠି ହାଲକା ହାଲକା ସୋଲ୍ଡରିଂ ମାରିକି ଦେନ୍ ଆମେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ସେ ଯେମିତି ହିଁ ଚାଲିଥିବ ସେମିତି ଚାଲିବ, କାରଣ ଦୁଇଟା କଏଲ୍ ସର୍ଟ ହେଇଛି, ବେଶୀ ବି ସ୍ଲୋ ହେବନି, ହାଲକା ଟିକେ ସ୍ଲୋ ହେବ। ଆପଣ ଭାବିବେ ଯେ ଦୁଇଟା କଏଲ୍ ସର୍ଟ ବହୁତ ସ୍ଲୋ ହେଇଯିବ, ନା, ସେମିତି କିଛି ସେ କଷ୍ଟମର୍ ବି ଜାଣିପାରିବେନି। ଠିକ୍ ଅଛି। ଯେଉଁମାନେ ଆପଣ ବହୁତ ନେବେ ବି ଫ୍ୟାନ୍, ଯେଉଁମାନେ ରିପେୟାରିଂ କରିବା ପାଇଁ ନେବେ, ସେ ବି ଜାଣିପାରିବେନି ହାଲକା ଯଦି ଆପଣମାନେ ନ କହିଥିବେ। କହିଲା ପରେ ସେ ନୋଟିସ୍ କଲେ ଧରିପାରିବେ, ସେମିତି ଧରିପାରିବେନି। ଦୁଇଟା କଲେ ବେଶୀ ଆମର RPM କମେ ନାହିଁ, ହାଲକା ଟିକେ କମିଯାଏ। କିନ୍ତୁ ଟେବୁଲ୍ ଫ୍ୟାନ୍ କ୍ଷେତ୍ରରେ ସେୟା ନାହିଁ। ଟେବୁଲ୍ ଫ୍ୟାନ୍ କ୍ଷେତ୍ରରେ ମନେ ରଖିଥିବେ, ମୁଁ କହିଥିଲି ଯେ ଟେବୁଲ୍ ଫ୍ୟାନ୍ କ୍ଷେତ୍ରରେ ଯଦି ଆପଣ ଫ୍ୟାନ୍ ଆମର ଲିଡ଼୍ ତାର ସର୍ଟ କରୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ମାନେ ବହୁତ ସ୍ଲୋ ହେଇଯିବ, କାହିଁକିନା ତାର ଷ୍ଟାର୍ଟିଂର ଦୁଇଟା, ରନିଂର ଦୁଇଟା, ମାନେ ଚାରିଟା କଏଲ୍ ହିଁ ଥାଏ। ସେଥିପାଇଁ ସେଇଟା ଯଦି ଆପଣ ସର୍ଟ କରିବେ, ଦେନ୍ ସେଇଟା ସ୍ଲୋ ହେଇଯିବ। ଠିକ୍ ଅଛି। ତ ଟେବୁଲ୍ ଫ୍ୟାନ୍ କଥା ଛାଡ଼ନ୍ତୁ, ଟେବୁଲ୍ ଫ୍ୟାନ୍ ଭିଡ଼ିଓରେ ଆମେ ଆଲୋଚନା କରିବା ତା ବିଷୟରେ। ତ ସିଲିଂ ଫ୍ୟାନ୍ ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ। ଗୋଟେ ଗୋଟେ ଜାଗାରେ ଆମେ କ'ଣ କରେ ନା, ଚାରିଟା ବି ଆମେ ଦେଖନ୍ତୁ, ଏଟାରେ ଆମେ କ'ଣ କଲେ, ଷ୍ଟାର୍ଟିଂର ଗୋଟେ, ରନିଂର ଗୋଟେ, ତ ଦୁଇଟା ଲିଡ଼୍ ୱାୟାର ଆମେ ସର୍ଟ, ମାନେ ଦୁଇଟା କଏଲ୍ ଆମେ ସର୍ଟ କରିକି ବା ଜଏଣ୍ଟ କରିକି ବାହାରକୁ ବାହାର କରିଦେଲେ। ଏଇ ଦୁଇଟା କଏଲ୍ ଯେଉଁ ସର୍ଟ କରିଦେଲେ, ସେଇ ଦୁଇଟାରେ ମ୍ୟାଗ୍ନେଟ୍ ହେବନି। ସେଇଟା ଫାଷ୍ଟ ଆପଣ ଜାଣିଥିବେ, ମ୍ୟାଗ୍ନେଟ୍ ଯେତେବେଳେ ଆପଣ କଏଲ୍ ସର୍ଟ କରୁଛନ୍ତି, ସେ କଏଲ୍ଟା ମ୍ୟାଗ୍ନେଟ୍ ହେବନି, କାହିଁକିନା ଗୋଟେ ସିଙ୍ଗଲ୍ ତାରରୁ ହିଁ ଲାଇନ୍ ପାସ୍ କରି କରି ଗଲେ ସେ ମ୍ୟାଗ୍ନେଟ୍ ହେବ। ତ ଏଇଟା ଡାଇରେକ୍ଟ ସର୍ଟ ହେଲା ପରେ ତା ପର ନେକ୍ସଟ କଏଲ୍ର ମ୍ୟାଗ୍ନେଟ୍ ହେବ, କିନ୍ତୁ ଏ କଏଲ୍ର ମ୍ୟାଗ୍ନେଟ୍ ହେବନି। ତ ଆମେ ଗୋଟେ ଗୋଟେ ଜାଗାରେ କ'ଣ କରେ, ଚାରିଟା ବି ଆମର ରହୁଛି କଏଲ୍, ତ ତାକୁ ବି ଆମେ ସର୍ଟ କରିଦିଏ ଗୋଟେ ଗୋଟେ ଜାଗାର। ତ ଏତେ ବି ସ୍ଲୋ ଇଫେକ୍ଟ ପଡ଼େନି, କିନ୍ତୁ ହାଲକା ସ୍ଲୋ ହୁଏ, ବେଶୀ ସ୍ଲୋ ହେବନି। ତ ଚାଲନ୍ତୁ, ଆମର ଏବେ ବାନ୍ଧାବାନ୍ଧି ପୁରା ସାରିଦେବା। ସାରି ସୁରା ଦେଇକି ହାଲକା ଟିକେ ବାନ୍ଧିଦେବା, ବେଶୀ ବାନ୍ଧିଦେବାନି, କାହିଁକିନା କଏଲ୍ଟା ଭଲ କଣ୍ଡିସନ୍ରେ ଅଛି। ତ ମୋତେ ଏମିତି ଭଲ ଭାବରେ ବାନ୍ଧିବେ, କାହିଁକିନା ଉପରେ ଯେତେବେଳେ ଆପଣ ବାଇଚାନ୍ସ କନେକ୍ସନ୍ ବେଳେ ତାର କାଟା ମାନେ ଟାଣାଟୁଣି ହେଇଯିବ, ତ ଭିତରୁ ଉପାଡ଼ି ଆସିବ। ତ ହାଲକା ହାଲକା ବାନ୍ଧିଦେବେ। ବାନ୍ଧି ସାରିଲା ପରେ ତାକୁ ଆମେ କ'ଣ କରିବା ନା, କଣ୍ଟିନ୍ୟୁଟି ଆଉ ଥରେ ଭଲସେ ଚେକ୍ କରିଦେବା। କଣ୍ଟିନ୍ୟୁଟି ଚେକ୍ କରିସାରିଲା ପରେ ସେକେଣ୍ଡ ଆମେ କ'ଣ କରିବା, ତାକୁ ଫିଟିଂ କରିକି ଦେଖିବା କେମିତି କ'ଣ ଚାଲୁଛି, କେମିତି କ'ଣ ଆଉ କ'ଣ ପ୍ରୋବ୍ଲେମ୍ ହେଉଛି। ତ କଣ୍ଟିନ୍ୟୁଟି ଆମେ ଚେକ୍ କରିଦେଲେ, କଣ୍ଟିନ୍ୟୁଟି ଆମର 100% ଠିକ୍ ଅଛି। ତ କଏଲ୍ ବି ଆମର ଦେଖନ୍ତୁ ସବୁ ପୁରା ଅଲ୍ ଓକେ ଅଛି, କିଛି ବି ଖରାପ ହେଇନାହିଁ। ଦେଖିପାରୁଥିବେ, ପୁରା ସବୁ ଠିକ୍ ଅଛି, ଗୋଟେ ବି କଏଲ୍ ଖରାପ ହେଇନି। ତ ସବୁ ଆଉଥରେ ଅଲ୍ ଓଭର୍ ପୁରା ଚେକ୍ କରିଦେବେ। ସବୁବେଳେ ଲକ୍ଷ୍ୟ କରୁଥିବେ ଜିନିଷଟା, ଆଉ କେଉଁଠି କଟିଯାଇଥିବ, କ'ଣ ହେଇଥିବ ଦେଖିଦେଲେ। ଦେଖି ସାରିଲା ପରେ ଆମେ କ'ଣ କରିବା, ଆକୁ ଆମେ ଫିଟିଂ କରିଦେବା। ଫିଟିଂ କରିବା ଆଗ ପଛ। ଫାଷ୍ଟ ଆମେ ତ ଆଗ ହାଉସିଂ ଲଗେଇବା, ସେକେଣ୍ଡ ରୋଟର ଦେବା, ରୋଟର ଦେଇକି ତଳ ହାଉସିଂ ଲଗେଇଦେବା। ଲଗେଇ ସାରିଲା ପରେ ହାଲକା ଟିକେ ବାଡ଼େଇ ଦେଲେ। ବାଡ଼େଇ ସାରିଲା ପରେ ଇଏ ପୁରା ନଟ୍ ସେଣ୍ଟର ରଖି ଟାଇଟ୍ ମାରିଦେବେ ହାଲକା ହାଲକା, ବାସ୍। ୟାପରେ ଫ୍ୟାନ୍ ଆମର ଫିଟିଂ ହେଇକି ଦେଖନ୍ତୁ, ଫ୍ୟାନ୍ ପୁରା ଫ୍ରି ଅଛି। ହାଲକା ହାଲକା ବାଡ଼େଇଦେବା, ଫ୍ୟାନ୍ ଆମର ପୁରା ରେଡ଼ି ହେଲା ଫ୍ରି ହେଇକି। ତ ୟାପରେ ଆକୁ ଆମେ ଟେଷ୍ଟ କରିକି ଦେଖିବା, କାପାସିଟର କନେକ୍ସନ୍ କରି ଚଲେଇକି ଦେଖିବା। ଦେଖି ସାରିଲା ପରେ ଜଣାପଡ଼ିବ ଆକ୍ଚୁଆଲି ଫ୍ୟାନ୍ ଆମର ସ୍ପିଡ଼ ହେଉଛି, ସ୍ଲୋ ବୁଲୁଛି। ତ ଆପଣମାନେ ଏଇଠି ହିଁ ଜାଣିପାରିବେ, କିଛି ଅସୁବିଧା ନାହିଁ। ସ୍ଲୋ ବୁଲିଲେ ତ ବହୁତ ହି ସ୍ଲୋ ହେଇଯିବ, ଆଉ ସ୍ପିଡ଼ RPM ଠିକ୍ ରହିଲେ ଦେଖନ୍ତୁ ପୁରା କେମିତି ଭଲ ନର୍ମାଲ୍ ତା ସ୍ପିଡ଼ରେ ବୁଲିବ। ତ ଫାଷ୍ଟ ଆମେ ଟିକେ ହାଲକା ଚେକ୍ କରିଦେବା ଡିରେକ୍ସନ୍ କେମିତି ରହୁଛି। ଡିରେକ୍ସନ୍ ତ ଆମର ଠିକ୍ ଅଛି, କାରଣ କମନ୍ ପରେ ଦୁଇଟାର ମାନେ ଦୁଇଟା ଯେଉଁ ମୁଁ ଟେଷ୍ଟ କଲି ଏପଟ ସେପଟ ଷ୍ଟାର୍ଟିଂ ଆଉ ରନିଂ, ଯଦି ଉଲ୍ଟା ସୁଲ୍ଟା ନ ବୁଲିବ ତ ଆପଣ କମନ୍ ହିଁ ପ୍ରୋବ୍ଲେମ୍ ଥିବ। ତ ସେଥିପାଇଁ ଫାଷ୍ଟ ଉପରେ ଟିକେ ଚେକ୍ କରିଦେଲି। ତ ଏବେ ଆମେ ୟାକୁ ଚଲେଇକି ଦେଖିବା କେମିତି କ'ଣ ସ୍ପିଡ଼ ରହୁଛି ଆ ଦେହର। ଠିକ୍ ଅଛି। ଦେଖିପାରୁଥିବେ ଆମର ସ୍ପିଡ଼ ପୁରା ଠିକ୍ ଅଛି, ପୁରା 100% ଠିକ୍ ଅଛି। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, କିଛି ଇନଫର୍ମେସନ୍ ନୂଆ ନୂଆ ୟୁନିକ୍ ଇନଫର୍ମେସନ୍ ଆପଣମାନେ ପାଉଥିବେ, ଦେନ୍ ଆପଣମାନେ ମୋତେ ସପୋର୍ଟ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ସେ ଯାଏଁ ଟାଟା, ବାଏ, ସି you. ତ thank you.